ଭାରତ ବିରୋଧରେ ସେମି ଖେଳିବ କିଏ? ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରୁ କିଏ ଖେଳିବ ଭାରତ ବିପକ୍ଷରେ? ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀ ସନ୍ତୋଷ ନାୟର। ଶ୍ରୀ ସନ୍ତୋଷ ନାୟର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ସହିତ ଆଫଗାନିସ୍ତାନର ଆଶା ମଉଳୁଛି ଏବଂ ନ୍ୟୁଜିଲାଣ୍ଡ, ପାକିସ୍ତାନ ଭିତରୁ କାହାର ପଲ୍ଲା ଭାରି ଅଛି ସେମିରେ?
ଧନ୍ୟବାଦ କଳିଙ୍ଗ ଟିଭି। ଯେମିତି ଆପଣ କହିଲେ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଯଥାକ୍ରମେ ଚତୁର୍ଥ, ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଏ ଜାଗାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ମୁଁ କହିବି, ତାହେଲେ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଯେହେତୁ ତିନିଟି ଟିମ୍ ଭିତରୁ ସବୁଠୁ ସର୍ବାଧିକ ଅଛି, ସେଥିପାଇଁ ସେ ଚତୁର୍ଥ ସ୍ଥାନରେ ଅଛି ଏବଂ ସେମାନଙ୍କ ଦିବା ଅନ୍ୟ ଟିମ୍ ଅପେକ୍ଷା, ପାକିସ୍ତାନ ଅପେକ୍ଷା ବେଶୀ ରହୁଛି। ଏବଂ ଆସନ୍ତାକାଲି ମୁଁ କହିବାକୁ ଚାହିଁବି, ଆସନ୍ତାକାଲି ହିଁ ନ୍ୟୁଜିଲାଣ୍ଡର ଯୋଉ ପରବର୍ତ୍ତୀ ମ୍ୟାଚ୍, ଶେଷ ଲିଗ୍ ମ୍ୟାଚ୍ ଯୋଉଟା ଅଛି, ଶ୍ରୀଲଙ୍କା ବିପକ୍ଷରେ ଅଛି। ଏବଂ ଆସନ୍ତା ନ୍ୟୁଜିଲାଣ୍ଡ କେତେ ଯଦି ଜିଣୁଛି, ଗତ ଆସନ୍ତାକାଲି ମ୍ୟାଚ୍ ଯଦି ଜିଣି ଯାଉଛି ଏବଂ ତାପରେ ପରେ ପାକିସ୍ତାନକୁ ମଧ୍ୟ ମ୍ୟାଚ୍ ଜିଣିବାକୁ ହେବ, କିନ୍ତୁ ପାକିସ୍ତାନକୁ ଗୋଟେ ବଡ ବ୍ୟବଧାନରେ ମ୍ୟାଚ୍ ଜିଣିବାକୁ ହେବ। ଏବଂ କେତେ ବ୍ୟବଧାନରେ ଜିଣିବାକୁ ହେବ, କେତେ ବ୍ୟବଧାନକୁ ଜିଣିଲେ ନ୍ୟୁଜିଲାଣ୍ଡର ରନ୍ ରେଟ୍କୁ ଅତିକ୍ରମ କରି ପାକିସ୍ତାନ ଟପ୍ ଫୋରରେ ଜାଗା ପାଇବ, ସ୍ଥାନ ପାଇବ, ସେଇଟା ଆସନ୍ତାକାଲି ମ୍ୟାଚ୍ ସରିଲା ପରେ ଆମେ ଜାଣିପାରିବା। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଅଧିକ ଅଛି, ତାଙ୍କର ଟପ୍ ଫୋରକୁ ଯିବାର, 4 ନମ୍ବରକୁ ଯିବାର ସମ୍ଭାବନା ବେଶ ବେଶ ଅଧିକ ରହିଛି।
ସେ ପାକିସ୍ତାନର ଚଳିତ ସିଜନରେ ଆମେ ଫର୍ମ କାହିଁକି ଏତେ ଖରାପ, କ'ଣ ବୋଲି କହିବେ?
ଦେଖନ୍ତୁ, ସେମାନେ ତାଙ୍କର ପରଫର୍ମାନ୍ସ ମୂଳରୁ ଭଲ ନଥିଲା ଏବଂ ମୁଁ ଯେମିତି କହୁଥିଲି, ଫଖର ଜମାନଙ୍କ ଭଳିଆ ଗୋଟେ ଭଲ ପ୍ଲେୟାରକୁ ମଧ୍ୟ ସେମାନେ କୋଉ କାରଣ ପାଇଁ ଗୋଟେ ମ୍ୟାଚ୍ ଖେଳିଲା ପରେ ତାପରେ ତାଙ୍କୁ ରେଷ୍ଟ କରିଦେଇଥିଲେ। ତାପରେ ଯୋଉ ପ୍ଲେୟାର ମାନେ ଖେଳୁଥିଲେ ବି ତାଙ୍କ ପରଫର୍ମାନ୍ସ ଯୋଉଟା ଆଶାନୁରୂପ ହେଇନଥିଲା ଏବଂ ପରିଣତି ଆପଣଙ୍କ ସାମ୍ନାରେ। ସେମାନେ ବର୍ତ୍ତମାନ 5 ନମ୍ବରରେ ଥାଇ ଷ୍ଟ୍ରଗଲ କରୁଛନ୍ତି ସେମିଫାଇନାଲକୁ ପ୍ରବେଶ କରିବା ପାଇଁ।
ଆଜ୍ଞା ସାର୍, ଏବଂ ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ରେକର୍ଡ କ'ଣ କହୁଛି ଏବଂ ଭାରତ ତାର ଆଡଭାଣ୍ଟେଜ କେମିତି ନେଇପାରେ ଘରୋଇ ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ଭାରତର ସବୁଠୁ ବଡ ଆଡଭାଣ୍ଟେଜ ହେଲା ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବିଶ୍ୱକପରେ ଅପରାଜୟ ରହିଛୁ ଏବଂ ଆମେ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛୁ। ଆମର ମନୋବଳ ଦୃଢ ରହିଛି। ବର୍ତ୍ତମାନ ଆଇସିସି ର୍ୟାଙ୍କରେ ଆମର ତିନି ଜଣ ବ୍ୟାଟ୍ସମ୍ୟାନ ଏବଂ ଚାରି ଜଣ ବୋଲର ସ୍ଥାନ ପାଇଛନ୍ତି। ମନୋବଳ ବହୁତ ଦୃଢ ଅଛି, ଘରୋଇ କଣ୍ଡିସନ୍ସ ଅଛି, ଘରୋଇ ଗ୍ରାଉଣ୍ଡ କଣ୍ଡିସନ୍ସ ଅଛି, ଘରୋଇ ଦର୍ଶକର ସପୋର୍ଟ ଅଛି, ସବୁ କିଛି ଆମର ସପକ୍ଷରେ ଅଛି। ତେଣୁ ଆମର ହିଁ ଆଡଭାଣ୍ଟେଜ ରହିଛି, ସାଇକୋଲୋଜିକାଲ ଆଡଭାଣ୍ଟେଜ ନ୍ୟୁଜିଲାଣ୍ଡ ଉପରେ ଆମର ହିଁ ରହିଛି।
ସାର୍, ପାକିସ୍ତାନ ଖୁବ୍ ସଂଘର୍ଷ ମଧ୍ୟ କରିଛି ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏବଂ ଦର୍ଶକ ମଧ୍ୟ ପସନ୍ଦ କରନ୍ତି ଯେ ଭାରତ ପାକିସ୍ତାନ ଆଉ ଗୋଟେ ମ୍ୟାଚ୍ ମଧ୍ୟ ହେବାର ଥିଲା, ଅନ୍ତତଃ ସେମିଫାଇନାଲ ହେଉ।
ସେଇଟା ଲୋକ ଆଶା କରୁଥିଲେ, କରୁଛନ୍ତି ମଧ୍ୟ। କିନ୍ତୁ ଯେମିତି ମୁଁ କହିଲି, ଯେହେତୁ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଅଧିକ ରହିଛି, ଆସନ୍ତାକାଲି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ଯଦି ପରାଜିତ କରୁଛି, ଦେଖିବାକୁ ପଡିବ କେତେ ବ୍ୟବଧାନରେ ପରାଜିତ କରୁଛି ଏବଂ ତାପରେ ପାକିସ୍ତାନ ବାଲା ଟାର୍ଗେଟ ପାଇଯିବେ ଯେ ସେମାନଙ୍କୁ ଇଂଲଣ୍ଡକୁ କେତେ ବ୍ୟବଧାନରେ ହରାଇବାକୁ ପଡିବ। କିନ୍ତୁ ମୁଁ କହିବାକୁ ଚାହିଁବି, ଇଂଲଣ୍ଡ ଯୋଉଠି କ୍ରିକେଟର ସୃଷ୍ଟି, ଯୋଉଠି କ୍ରିକେଟ ଅରିଜିନେଟ କରିଛି, ସେଇ ଇଂଲଣ୍ଡକୁ ବର୍ତ୍ତମାନ ୱାର୍ଲଡ କପରେ ସେମାନେ ବହୁତ ପୁଅର ପରଫର୍ମାନ୍ସ କରିଛନ୍ତି, 10 ନମ୍ବର ଅଛନ୍ତି ପଏଣ୍ଟ ଟେବୁଲରେ। କିନ୍ତୁ ସେମାନଙ୍କୁ ପାକିସ୍ତାନର ମ୍ୟାଚ୍ ଜିଣିବାକୁ ହେବ ଆସନ୍ତା 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ କ୍ୱାଲିଫାଏ କରିବା ପାଇଁ ଏବଂ ସେମାନେ ତାଙ୍କର ପ୍ରାଣପଣେ ସେମାନେ ଚେଷ୍ଟା କରିବେ ସେଇ ମ୍ୟାଚ୍ ଜିତିବା ପାଇଁ। ଆଜି ମଧ୍ୟ ସେମାନେ ନେଦରଲାଣ୍ଡ ବିପକ୍ଷରେ ସୁନ୍ଦର 339 ରନ୍ କରିଛନ୍ତି ଏବଂ ହୁଏତ ଆଜି ମ୍ୟାଚ୍ ସେମାନେ ଜିଣି ପାରନ୍ତି ଏବଂ ପାକିସ୍ତାନ ମ୍ୟାଚ୍ ବି ଜିଣିବା ପାଇଁ ସେମାନେ ପ୍ରାଣପଣେ ଉଦ୍ୟମ କରିବେ। ତେଣୁ ପାକିସ୍ତାନକୁ ସହଜ ହେବ ନାହିଁ ତାଙ୍କୁ ହରାଇବା ପାଇଁ ଏବଂ ଯଦି ବି ହରେଇବ, ବଡ ବଡ ବ୍ୟବଧାନରେ ହରେଇବ, ସେଇଟା ଟିକେ କଷ୍ଟସାଧ୍ୟ ହେବ ମୁଁ ଭାବୁଛି। ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଭାବୁଛି ନ୍ୟୁଜିଲାଣ୍ଡର ସର୍ବାଧିକ ଚାନ୍ସେସ୍ ରହିଛି ସେମିଫାଇନାଲକୁ ଯିବାର, ଟପ୍ ଫୋରକୁ ଯିବାର ଚତୁର୍ଥ ସ୍ଥାନରେ ଏବଂ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ହେଇପାରେ ବର୍ତ୍ତମାନ ଯଦି ଆମେ ଅନୁମାନ ଲଗେଇବା।
ନିହାତି, ପୂର୍ବରୁ ତିନୋଟି ଟିମ୍ ମଧ୍ୟ ସ୍ଥାନ ପକ୍କା କରିସାରିଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡର ସର୍ବାଧିକ ସମ୍ଭାବନା ଅଛି ଏବଂ ସେମିରେ ଦେଖିବାକୁ ମିଳିପାରେ ଭାରତ ବିପକ୍ଷରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀ ସନ୍ତୋଷ କୁମାର ନାୟର ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି ଆଜି ପାଇଁ। 8:08 ପିଏମ୍କୁ ଏଠି ରଖୁଛୁ। ଏହାପରେ ରହିଛି ରାଜନୀତି ହାଲଚାଲ। ନମସ୍କାର।